ମୋବାଇଲ ଫୋନ୍ ନେଇକି ଗଲେ ବି ବ୍ୟବହାର କରିବେ ନାହିଁ। ଯଦି ବାଇଚାନ୍ସ ଧରି ନିଅନ୍ତୁ, ପ୍ରତ୍ୟେକ ରଥ ପାଇଁ ଆମେ ଏକ ଦଳପତି ବା ଦଳ ମୁଖ୍ୟ ନିର୍ଦ୍ଧାରଣ କରାଯାଇଛି। ତାଳଧ୍ୱଜ ରଥ ବା ବଡ଼ ଠାକୁରଙ୍କ ରଥ ପାଇଁ ନିର୍ଦ୍ଦେଶକ ଦଳର ଦଳ ମୁଖ୍ୟ ରହିବେ ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ପୁରୀ। ଠିକ୍ ସେହିଭଳି ଦେବଦଳନ ରଥର ନିର୍ଦ୍ଦେଶକ ଦଳର ଦଳ ମୁଖ୍ୟ ରହିବେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ବା ଏଡିଏମ୍ ଜେନେରାଲ ପୁରୀ ଏବଂ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ନିର୍ଦ୍ଦେଶକ ଦଳର ଦଳ ମୁଖ୍ୟ ରହିବେ ଜିଲ୍ଲାପାଳ ପୁରୀ। ପ୍ରତ୍ୟେକ ଦଳ ପାଇଁ ଆମେ ଏକ ନିର୍ଦ୍ଦେଶକ ଦଳ ଏବଂ ବୈଷୟିକ ଦଳ ଚୟନ କରିଛେ ଏବଂ ପ୍ରତ୍ୟେକ ଯେହେତୁ ଘୋଷଯାତ୍ରାରେ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଛାଡ଼ି ରଥ ଉପରେ ଅବସ୍ଥାନ କରି ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେଥିରେ ଲକ୍ଷାଧିକ ଭକ୍ତ ବଡ଼ ଦାଣ୍ଡରେ ହିଁ ଦର୍ଶନ କରିବେ ମହାପ୍ରଭୁଙ୍କୁ। ତେଣୁ ଯେଉଁ ସମୟର ସ୍ୱଳ୍ପତା ପାଇଁ ଆମେ ସମୟ କହିବାଟା ଠିକ୍ ହେବ ନାହିଁ। ମୁଁ ଯେମିତି କହିଲି, ନୀତି ବହୁଳତା ଥିବାରୁ ନୀତି ସମ୍ପାଦନ ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ତେଣୁ 14 ତାରିଖ ଅପରାହ୍ନେ ହୁଏତ କିଛି ଘଣ୍ଟା ପାଇଁ ଦର୍ଶନ କରିବେ। ଯେଉଁ କିଛି ସମୟ ପାଇଁ ଯେଉଁ ଦର୍ଶନ କରିବେ, ତାକୁ ଆମେ ଆଗତୁରା ଆପଣଙ୍କୁ ସୂଚନା ଦେବୁ ଏବଂ ସିଂହଦ୍ୱାରରେ ମଧ୍ୟ ଆମେ ଡାକବାଜି ଯନ୍ତ୍ରରେ ସମସ୍ତଙ୍କୁ ସୂଚନା ଆଗତୁରା ଦେଇଥିବୁ। ତ ଯେଉଁମାନେ ହୁଏତ ଧାଡ଼ି ବାନ୍ଧିକି ଥିବେ, ସେମାନଙ୍କ ଦର୍ଶନ ହେବ ଏବଂ ଯେଉଁମାନେ ହୁଏତ କୌଣସି କାରଣରୁ ଯେହେତୁ ସ୍ୱଳ୍ପତା ଦୃଷ୍ଟିରୁ ଦର୍ଶନ କରିପାରିବେ ନାହିଁ, ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ସେମାନେ ଘୋଷଯାତ୍ରା ଦିନ ଅର୍ଥାତ୍ ଜୁଲାଇ ମାସ 16 ତାରିଖ ଦିନ ଯେତେବେଳେ ମହାପ୍ରଭୁ ଘୋଷଯାତ୍ରାରେ ରଥରେ ହିଁ ଅବସ୍ଥାନ ହେଇକି ଦର୍ଶନ ଦେବେ, ସେଇଥିରେ ସମସ୍ତେ ଦର୍ଶନ କରିବେ। ଏହି ପ୍ରସଙ୍ଗ ଉଠେଇଛନ୍ତି, ମୁଁ ଆଉଥରେ ଆପଣଙ୍କ ଜରିଆରେ ଏହି ସୂଚନା ଦେବା ପାଇଁ ଚାହିଁବି। ଆପଣ ନିଜେ ବ୍ୟକ୍ତିଗତ ଭାବରେ ଦେଖିଛନ୍ତି, ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ମଧ୍ୟ କୌଣସି ପ୍ରକାର ଅନଧିକୃତ ବା ଛଦ୍ମବେଶୀ ସେବକମାନଙ୍କୁ ଆମେ ରଥ ଉପରେ ଚଢ଼ିବା ପାଇଁ ସୁଯୋଗ ଦେଉନାହୁଁ। ଯାହାକୁ ବି ଆମ ନଜରକୁ ଆସିଛି, ତାକୁ ତତ୍କ୍ଷଣାତ୍ ଆମେ ରଥ ଉପରୁ ବାହାର କରିଛୁ। ଯଦି କୌଣସି ସେବକ ତାଙ୍କୁ ନେଇକି ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରିଛୁ। ଆପଣଙ୍କ ଜରିଆରେ ମୁଁ ଆଉ ଥରେ ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ କରିବି, କୌଣସି ହିସାବରେ ଅନଧିକୃତ ବ୍ୟକ୍ତି ରଥ ଉପରକୁ ଚଢ଼ିବେ ନାହିଁ ଏବଂ ଯଦି କେହି ଚଢ଼ିଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କୌଣସି ହିସାବରେ କେହି ବି ଆମେ ଅଧିକାରୀ ହିସାବରେ କିମ୍ବା କୌଣସି ସେବକ ରଥ ଉପରେ ମୋବାଇଲ ଫୋନ୍ର ବ୍ୟବହାର କରିବେ ନାହିଁ। ମୋବାଇଲ ଫୋନ୍ ନେଇକି ଗଲେ ବି ବ୍ୟବହାର କରିବେ ନାହିଁ। ଯଦି ବାଇଚାନ୍ସ ଧରି ନିଅନ୍ତୁ, କାହା ବାହାରେ ତ କୌଣସି ଡିପୋଜିଟ୍ କରିକି ହୁଏତ ମୋବାଇଲ ଫୋନ୍ ନେଇପାରିବେ ନାହିଁ, ମାନେ ବ୍ୟବହାର କରିବେ ନାହିଁ। ବ୍ୟବହାର ଉପରେ ଆମେ କଟକଣା ଲଗେଇଛୁ। କିନ୍ତୁ ପ୍ରତି ରଥରେ ଅଧିକ ସଂଖ୍ୟକ ଗୋଟେ ସେଟ୍ ଲେଖାଏଁ ଆମେ ରଥ ଦଉଡ଼ି ରଖିବାର ବ୍ୟବସ୍ଥା କରିବୁ, ଯଦ୍ୱାରା କି କୌଣସି ଥରେ ଅସୁବିଧା ହେବ ନାହିଁ। ଏବଂ ଆଉ ଯେଉଁ ପ୍ରଶ୍ନ ଆପଣ କଲେ ଯେ ରଥ ଦଉଡ଼ି ଗଲା ବର୍ଷ କିଛି ଭକ୍ତ ଶ୍ରଦ୍ଧାଳୁମାନେ ଟାଣିକି ନେଇଗଲାରୁ କିଛିଟା ସମୟ ବିଳମ୍ବ ହେଇଥିଲା, ଏହା ଆମେ ସ୍ୱୀକାର କରୁଛୁ ଏବଂ ହୁଏତ ତାକୁ ଶୃଙ୍ଖଳିତ ଭାବରେ କରିବାର ଆବଶ୍ୟକତା ରହିଛି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.